ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ।
ଆଜି ହେଉଛି 17 ଫେବୃୟାରୀ 2025, ସୋମବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 11 ଘଣ୍ଟା 1 ମିନିଟରୁ 1 ଘଣ୍ଟା 19 ମିନିଟ ମଧ୍ୟେ।
ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଦିନଟି ଆପଣଙ୍କୁ ବିଶେଷ ଭାବରେ ଭଲ ଫଳାଫଳ ପ୍ରଦାନ କରିବ। ତା ସହ ଆଜି ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା କରାଯିବ, କିନ୍ତୁ ଆପଣଙ୍କ ମନରେ ପ୍ରତିଯୋଗିତାର ଭାବନା ରହିବ। ଚାକିରିରେ ଆଜି ଆପଣ ନିଜ ମନୋଭାବ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆପଣ ନିଜର ସହକର୍ମୀ ଓ ଉପରିସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏହାଛଡ଼ା ବ୍ୟାଙ୍କିଂ କିମ୍ବା ଆର୍ଥିକ କ୍ଷେତ୍ର ସହ ଜଡ଼ିତ ଲୋକଙ୍କର ଆଜି ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଆଜିର ଦିନଟି ବ୍ୟବସାୟୀମାନଙ୍କ ପାଇଁ ସମସ୍ତ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। କୌଣସି ନୂତନ ଚୁକ୍ତି କିମ୍ବା ଡିଲ୍ ମଧ୍ୟ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ତଥାପି କୌଣସି ନିବେଶ କିମ୍ବା ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ଆଜି ଏକ ସନ୍ତୋଷଜନକ ଦିନ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଟଙ୍କା ପାଇବାର କିଛି ନୂତନ ଉତ୍ସ ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେବ। ଆଜି ଆପଣ ନିଜର ଇଚ୍ଛା ପୂରଣ କରିବା ପାଇଁ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କୁ ଆଜି ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଅନାବଶ୍ୟକ କ୍ରୟ କିମ୍ବା ମଜା ପାଇଁ ଆଜି ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। ବିଶେଷ କରି ଯେକୌଣସି ନିବେଶ କରିବା ପୂର୍ବରୁ ଆଜି ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଟିକେ ଦୁର୍ବଳ ରହିବ। ଆଜି ଆପଣ କିଛି ମାନସିକ ଚାପ ପାଇବେ, ଯାହା ଆପଣଙ୍କୁ ଚିଡ଼ଚିଡ଼ା ଅନୁଭବ କରାଇବ। ତେଣୁ କୌଣସି ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଏହାଛଡ଼ା ଆଜି ଆପଣ ନିଜ ମାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ମଧ୍ୟ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି, ତେଣୁ ସତର୍କତାର ସହ ଗାଡ଼ି ଚଲାନ୍ତୁ ଏବଂ ଅତ୍ୟଧିକ ଦ୍ରୁତ ଗତିରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି ହାଲୁକା ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଯୋଗ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାରିବାରିକ ଜୀବନରେ ଆଜି କିଛି ଉତ୍ତେଜନା ଦେଖା ଦେଇପାରେ, ତେଣୁ ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। କିନ୍ତୁ ଆପଣ ଆଜି ପରିବାର ସହିତ ସମୟ ବିତାଇବାର ମଧ୍ୟ ଭଲ ସୁଯୋଗ ପାଇବେ ଏବଂ ଆପଣ ଘର ସାଜସଜ୍ଜା କିମ୍ବା କିଣା ବିକାରେ ବିଶେଷ ଭାବରେ ଆଗ୍ରହୀ ରହିବେ। ଏହାଛଡ଼ା ଆଜି ଆପଣ ବନ୍ଧୁମାନଙ୍କ ସହିତ ସନ୍ଧ୍ୟା ବିତାଇ ପାରନ୍ତି, କିନ୍ତୁ ମଦ୍ୟପାନ କିମ୍ବା ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆଜି ଦିନଟି ଭଲ ରହିବ। ଆପଣଙ୍କୁ ସାଥୀଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ଆପଣ ସାଥୀଙ୍କ ସହ ନିଜର ସମସ୍ୟା ମଧ୍ୟ ସେୟାର କରିପାରିବେ। ସେହିପରି ଯଦି ଆପଣ ବୈବାହିକ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଆଜି କିଛି ଉତ୍ଥାନ ପତନ ରହିବ। ବିଶେଷ ଭାବରେ କୌଣସି ଜଣେ ବାହାର ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ଆପଣ ଏବଂ ଜୀବନସାଥୀଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ତେଣୁ ଆଜି ସମ୍ପର୍କରେ କୌଣସି ପ୍ରକାରର ଭୁଲ ବୁଝାମଣାକୁ ଏଡ଼ାନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ପରିଚାଳନା କରନ୍ତୁ, ଯାହାଫଳରେ ଦିନଟି ଆପଣଙ୍କର ପ୍ରେମ, ରୋମାଞ୍ଚ ଏବଂ ଖୁସିରେ ବିତିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ଅନ୍ଧ ବିଦ୍ୟାଳୟ କିମ୍ବା ବିକଳାଙ୍ଗ ଆଶ୍ରମରେ ମିଠା ଭାତ ବାଣ୍ଟନ୍ତୁ, ଯାହାଫଳରେ ଆପଣଙ୍କୁ ଆଜି ଚାକିରି ଓ ବ୍ୟବସାୟରେ ସଫଳତା ମିଳିବା ସହ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ସୁଖ ଶାନ୍ତି ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।